ଏଟା ହେଲା ଗୋଟେ ଆୟତକ୍ଷେତ୍ର। ଏଟା କ'ଣ ହେଲା? ଏଟା ଗୋଟେ ଆୟତକ୍ଷେତ୍ର ହେଲା। ଏଟା ଗୋଟେ ଆୟତକ୍ଷେତ୍ର ହେଲା। ଏଇ ଆୟତକ୍ଷେତ୍ରର ଏଇଟାକୁ କୁହାଯାଏ ଦୈର୍ଘ୍ୟ। ଦୈର୍ଘ୍ୟ କେତେ? 5.7 ସେମି। ଏଇଟା କୁହାଯାଏ ପ୍ରସ୍ଥ। ଏଟା କେତେ? 3 ସେମି। ଆୟତ ଚିତ୍ରରେ ଆମେ ଗୋଟେ ଜାଣିଛୁ, ବିପରୀତ ବାହୁ ମାନେ ସମାନ ହେବେ, ବିପରୀତ ବାହୁ ମାନେ ସମାନ, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତ ଆମର ଏଠି ଦତ୍ତ କ'ଣ ରହିଲା? ଦତ୍ତ ରହିଲା ଦୈର୍ଘ୍ୟ 5.7 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର। ଠିକ ଅଛି। ଆମକୁ ବାହାର କରିବାର କ'ଣ ଅଛି? ସ୍ଥିର କ'ଣ କରିବାର ଅଛି? ସ୍ଥିର କରିବାର ଅଛି ପରିସୀମା। ପରିସୀମା ସ୍ଥିର କ'ଣ କରିବାର ଅଛି ଆମକୁ? ପରିସୀମା। ପରିସୀମା କ'ଣ ଆମେ ଜାଣିଛେ? ପରିସୀମା ଆଉ ଗୋଟେ ହେଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି। ତ ଏଠି ପରିସୀମା ହେଉଛି ଆମର, ପରିସୀମା ହେଉଛି କେତେ? 2 ଗୁଣନ 3.0 3.0। ତା ପୂର୍ବରୁ ଆଉ ଗୋଟେ ପିଲାମାନେ ମନେ ରଖ ଆଉ ଗୋଟେ କଥା, ଆମେ ସବୁବେଳେ ଜାଣିଛେ 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। ତ ଆମେ ଏମିତି ବି ଲେଖିପାରିବା, 100 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ମିଟର। ତ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1/100 ମିଟର। ତ ଏଠି 5.7 is equal to centimetre is equal to କେତେ? 57/100, ଅର୍ଥାତ୍ 1000.057 ମିଟର। ସେହିପରି 3 ସେଣ୍ଟିମିଟରଟା ହେଉଛି 0.03 ମିଟର। ତ ଏଇଟାକୁ ଆମେ ସେଣ୍ଟିମିଟରରେ ନ ଲେଖିକି ଏଇଟାକୁ ଆମେ ମିଟରରେ ଲେଖିବା। 07 ତାପରେ 0.03। ଏଇଟା କ'ଣ ଅଛି? ଏତିକି ମିଟର। ତ ଏଇଟା ଆମେ 2 ଗୁଣନ ଏଠି ଆମେ ମିଶାଣ, ତାପରେ ଆଉ ଗୋଟେ ମିଶାଣ ଜିନିଷଟା ବି ବହୁତ ଇମ୍ପୋର୍ଟାଣ୍ଟ। 57 ଦଶମିକ ପରେ, ତାପରେ ଦଶମିକ ପରେ କେତେ? 03। ଠିକ୍ ଅଛି। ତ 780, ଏଠି କେତେ? 087, 087। ତ ଏଟା ଆମର କେତେ ହେଉଛି? 14ରୁ 4 ରଖିଲା 1, 15 1, 16ରୁ 6 ରଖିଲା 1, 16 1 17। ଠିକ୍ ଅଛି। 174, 174, ତାପରେ 0, ଏତିକି ମିଟର, ଏତିକି ମିଟର, 174 ମିଟର। ତାପରେ ଆମେ ଯିବା କ୍ଷେତ୍ରଫଳକୁ। କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ହେଉଛି, ତ ପିଲାମାନେ ଯେତେବେଳେ ଏ ପରିସୀମା ଲେଖିଲା ପୂର୍ବରୁ, ଏ ପରିସୀମା କଲା ପୂର୍ବରୁ ଏତିକି ପାର୍ଟ ଏତିକି ତୁମେ ଲେଖିବ, ତାପରେ ଏଟାକୁ କରିବ। ଠିକ୍ ଅଛି। ତ କ୍ଷେତ୍ରଫଳ ଏଟାକୁ ର ପରେ କରିବନି, ଏଟାକୁ ପୁରା ଏଠିକି ରଖିବ, ଏଟାକୁ ପୁରା ୟା ଉପରେ ଫାଷ୍ଟ ଏତିକି କରିସାରିଲ, ତାପରେ ଏଇଟାକୁ ଏତିକି କରିବ, ତାପରେ ଏଇଟା ଆରମ୍ଭ କରିବ। ଠିକ୍ ଅଛି। କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 0.057 ଗୁଣନ 0.03, 0.03। ତ ବର୍ତ୍ତମାନ ଆମକୁ ଏଇନା ଏଗୁଡ଼ାକ ଗୁଣିବାକୁ ପଡ଼ିବ, ଏଗୁଡ଼ାକ ଗୁଣିବାକୁ ପଡ଼ିବ।
ଆମେ ଗୁଣିଦେଲେ କେତେ ହେବ ଆମର? 50, ଏଟା ଆମେ କରିବା 57 ବାଇ ତିନିଟା ଶୂନ ତିନିଟା ଶୂନ ଗୁଣନ 3 ବାଇ 100। ତ ଏଠି ଆମର 53ରେ 3 ଗୁଣିଲେ କେତେ? 171 ବାଇ ତଳେ କେତେଟା ଶୂନ? 3 2 5ଟା ଶୂନ। ତ ଏଟାକୁ ଆମେ କେତେ ଲେଖିପାରିବା? ଦଶମିକ 1 2 3 4 5। ତ 1 2 3 4 5, ଠିକ୍ ଅଛି, 1 2 3 4 5, 1 2 3 4 5, ତାପରେ ଦଶମିକ, ଏତିକି ବର୍ଗ ମିଟର, ଏତିକି ବର୍ଗ ମିଟର। ଏଇଟା ହେଉଛି 4 ନମ୍ବର, ଠିକ୍ ଅଛି। ଏଇଟା 171, 171 ବାଇ 1ରେ 1 2 3 4 5ଟା ଶୂନ, ଏଟାକୁ ଆମେ ଲେଖିପାରିବା ଦଶମିକ 0017, କାରଣ ଏଠି 1 2 3 4 5ଟା ଅଛି। ତ ଏଠି ଆମର 1 2 3 4 5ଟା, ତାପରେ ଦଶମିକ ଚିହ୍ନ, ଠିକ୍ ଅଛି। ତାପରେ ଆମେ ଯିବା 5 ନମ୍ବର। କେତେ? 5 ନମ୍ବର। 5 ନମ୍ବର ପ୍ରଶ୍ନଟି କ'ଣ କହିଛି? ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ? ତ ଏଠି ଆମେ ପିଲାମାନେ ସବୁବେଳେ ମନେ ରଖ, ଆମର ପ୍ରଶ୍ନର ଦତ୍ତ କ'ଣ ଅଛି ଆଉ କ'ଣ ବାହାର କରିବାର ଅଛି। ତ ଏଠି ଆମର ପ୍ରଶ୍ନରେ ଦେଇଛି 1 ଲିଟର ପେଟ୍ରୋଲରେ ଗୋଟିଏ ସ୍କୁଟର ଯିବ 55 କିଲୋମିଟର, 55 କିଲୋମିଟର। ତେବେ ଆମକୁ ପଚାରିଛି ଯେ 8.4, ପଚାରିଛି କ'ଣ? 8.4 ଲିଟର, 8.4 ଲିଟର ପେଟ୍ରୋଲରେ, 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯିବ? 8.4 ଲିଟର ପେଟ୍ରୋଲରେ ଗୋଟିଏ ସ୍କୁଟର ଯିବ 55 ଗୁଣନ 8.4, 55 8.4, ତ 55 ଗୁଣନ 84 ବାଇ 10, ଏଇଟା କ'ଣ ଭଗ୍ନ ଦଶମିକ ଭଗ୍ନ ସଂଖ୍ୟାରେ କଲେ 10 ହେବ। ତ ଏଠି 5ରେ ଗଲେ 2, 5ରେ ଗଲେ 11, 2ରେ ଗଲେ 4, 2। ତ ଗୋଟେ କଥା କ'ଣ କି ଆମେ ଯେତେବେଳେ ଏଗୁଡ଼ାକ କାଟିଦେବା କମ୍ ହେଲେ ଆମକୁ କମ୍ଟି ଗୁଣିବାକୁ ପଡ଼ିବ, ହେଲେ ଯେଉଁଟାକି ଆମେ ସହଜରେ ଗୁଣିପାରିବା। ତ ଏଇଟା ଆମର କେତେ? 400 ଏତିକି କିମି, ଠିକ୍ ଅଛି, କିଲୋମିଟର। 5 ନମ୍ବର ସରିଲା, 5 ନମ୍ବର। ତାପରେ 6 ନମ୍ବର ପ୍ରଶ୍ନଟି ଆମେ କରିବା। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନଟି ଆମର କ'ଣ ଅଛି? 6 ନମ୍ବର ପ୍ରଶ୍ନଟି ଆମର ଅଛି, 6 ନମ୍ବର ପ୍ରଶ୍ନଟି ଆମର ଅଛି କ'ଣ? ଗୋଟିଏ ପାଣି ଟାଙ୍କି ଜଳଧାରଣ କ୍ଷମତା ହେଉଛି ଏତିକି, ଠିକ୍ ଅଛି। ଏଇଟା ବୁଝି କ୍ୱେଶ୍ଚନ୍ କିନ୍ତୁ ବୁଝିବା ଗୋଟେ କଥା, କ୍ୱେଶ୍ଚନ୍ ସଲ୍ଭ କରିବା ଅପେକ୍ଷା କ୍ୱେଶ୍ଚନ୍ଟାକୁ ବୁଝିବା ସବୁଠୁ ବଡ଼ କାମ। କ୍ୱେଶ୍ଚନ୍ଟାକୁ ଯଦି ଯେତେ ସହଜରେ ବୁଝିଥିବ ହେଲେ ସେତେ ଭଲ। ଦେଖ ଏଠି ଗୋଟେ ପାଣି ଟାଙ୍କି, ଗୋଟିଏ ପାଣି ଟାଙ୍କିରେ ଜନ କ୍ଷମତା ହେଉଛି 115 ଏତିକି ଲିଟର, ଏତିକି ଲିଟର। ତ ତାପରେ କ୍ୱେଶ୍ଚନଟା କ'ଣ କହିଛି? ସେହି ଆକାରର 12ଟି ପାଣି ଟାଙ୍କି, ସେହି ଆକାରର, ଏଇ ଲାଇନଟାକୁ ବୁଝିବାକୁ ପଡ଼ିବ। ସେହି ଆକାରର ମାନେ ଏଇ ଯେଉଁ ପାଣି ଟାଙ୍କିର ଜଳଧାରଣ କ୍ଷମତା ଏତିକି ଅଛି, ସମାନ ସେତିକି ଆହୁରି 12ଟି ଟାଙ୍କି ହେଲା। ତ ପ୍ରଶ୍ନ ଆମର କହିଛି, ପ୍ରଶ୍ନ କହିଛି ସେହି ସମାନ ଆକାରରେ 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳ ଧାରଣ କ୍ଷମତା କେତେ? ଜଳ ଧାରଣ କ୍ଷମତା କେତେ? କେତେ କେତେ? ଏଟା କ'ଣ କହିଛି? Kilo litre, kilo litre. କିନ୍ତୁ ଏଠି ଆମର କ୍ଷମତାଟା କ'ଣ ଦେଇଛି? ଲିଟରରେ ଦେଇଛି। ଏଠି ଆମର ଉତ୍ତରଟା କ'ଣ ମାଗିଛି? Kilo litre. ତ ଗୋଟେ କଥା ମନେ ରଖ, 1 କିଲୋ ଲିଟର ସମାନ 1000 ଲିଟର, 1000 ଲିଟର। 1 କିଲୋ ଲିଟର ସମାନ 1000 ଲିଟର, 1000 ଲିଟର। ତ ଏଠି ଆମେ ଲେଖିପାରିବା 1 ଲିଟର ସମାନ 1000 ଲିଟର ସମାନ 1 କିଲୋ ଲିଟର। ତ 1 ଲିଟର ସମାନ 1/1000 କିଲୋ ଲିଟର। 1 ବାଇ ଏତିକି ଆମେ ଜାଣିଥିବା ଦରକାର, ଏତିକି ଆମେ ଜାଣିବା ଦରକାର। ତାପରେ ଆମେ ଟିକେ ସମୁଦାୟ କରି ଏଠି କ'ଣ କହିଛି ଆମର? ଏଠି କ'ଣ ଅଛି? ଏକଟି ପାଣି ଟାଙ୍କିର ଜଳ ଧାରଣ କ୍ଷମତା ଏତିକି ଲିଟର, ଏତିକି ଲିଟର। ତ 12ଟି ସମାନ ଆକାର ପାଣି ଟାଙ୍କିର ଜଳ ଧାରଣ କ୍ଷମତା ହେବ କେତେ? 75 ଗୁଣନ 12, 12। ତ ଏଟା ଆମେ କେମିତି କରିବା? ତ ଏଟାକୁ ଆମେ 115 75, ଏଟା ଦଶମିକଟାକୁ ଯଦି ଆମେ ହଟେଇ ଦେବା ହେଲେ ଏଠି ଦଶମିକଟା ରହିବ ନାହିଁ, ହେଲା। 100 ଗୁଣନ 12, 100 ଗୁଣନ 12, ଠିକ୍ ଅଛି। ତାପରେ ଟିକେ ଏପଟେ କରିଦେବା, 11575 ବାଇ 100 ଗୁଣନ 12, 100 ଗୁଣନ 12। ତ ବର୍ତ୍ତମାନ ଏଠି ଆମେ 5ରେ କଟୁଛି, 5ରେ କଟିଲେ କେତେ? 20। ଏଟା 5ରେ କଟିଲେ କେତେ? 5 ଦୁଣେ 10, 5 ତିରି 15, 5 କେ 5, 5 କେ 5 2 ବଳଛି 5 ପଞ୍ଚା 25। ଆଉ ଥରେ 5ରେ କଟିଲେ 4, ଆଉ ଥରେ 5ରେ କଟିଲେ 5 20, 530, 5 ତିରି 15। ଏ 4ଟା 12ରେ କଟିବ 3, 4 ତିରି 12। ତ କେତେ? 4 6 ଇଣ୍ଟୁ 3 କେତେ ହେଉଛି? 1389 ଲିଟର, 1389 ଲିଟର, 1389 ଲିଟର। ତ ଆମେ କ'ଣ ଜାଣିଛୁ? 1 ଲିଟର ସମାନ 1/1000 କିଲୋ ଲିଟର ବୋଲି ଆମେ ଜାଣିଛୁ କି ନାହିଁ? ତ ଏଠି ଯଦି ଆମେ 1389 ଲିଟର ଲେଖିବା ହେଲେ 1389 ବାଇ 1000 କିଲୋ ଲିଟର। ତ ଏଟା ଆମେ 1 2 3ଟା 1 2 3, ତ 1389, ଠିକ୍ ଅଛି, ଏତିକି କିଲୋ ଲିଟର। ଓକେ, ତ ଏଇଟା ଆମର ସରିଲା କାର୍ଯ୍ୟ 2.4। ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।